ସେ ରାମ ହୋଟେଲ,
ଚାଲ, ମୁଁ ଦେଖାଉଛି ଆପଣଙ୍କୁ ଚାରିପଟେ।
ଆରେ ସୀତା, ଏଇ ସୀତାଙ୍କ ପଇସା ଆହୁରି 20 ଟଙ୍କା।
ଯିଏକି ଆମର ନୟାଗଡ଼ର ଜଣେ ଭଲ ସେଇ ବର୍ଷା କିଏ ହେଲା?
କୁରାଳ ଗାଁ। କୁରାଳ ଗ୍ରାମ।
ହଁ, କହ ଟିକେ ଲାଇଟ୍।
ରାମ ଇଏ। ରାମ ଇଏ ରାମ ରୋଲ ଅଛନ୍ତି।
ଆଜି କେତେ ଖୁସି ଲାଗୁଛି?
ଦେଲେ।
ବର୍ଷା ଆଜି ପୁରା ବହୁତ ଖୁସି। ଆମର ଚ୍ୟାଲେଞ୍ଜ ପଡ଼ିଥିଲା ଆଜି ଏ କୁରାଳରେ। ବର୍ଷାକୁ ମୁଁ କହିଥିଲି ନିଶ୍ଚୟ କୁରାଳ ଗ୍ରାମର ଦର୍ଶକ ବହୁତ ଭଲ ପାଇବା, ସେଇ ନାଟକରେ ଭଲ ପାଇବା ସ୍ନେହ ଦେଇଛନ୍ତି ଆମକୁ। ଧନ୍ୟବାଦ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ବର୍ତ୍ତମାନ ଆଜି ପହଞ୍ଚି କୁରାଳରେ ଆସି ପହଞ୍ଚିଛୁ।
ନମସ୍କାର ବାବା ଗଣେଶ୍ୱର ପ୍ରଭୁ, ନମସ୍କାର।
ବର୍ତ୍ତମାନ ଦେଖନ୍ତୁ କଳାକାରମାନଙ୍କ କିଏ କେତେ ଖୁସି ଅଛନ୍ତି।
ଦେଖନ୍ତୁ ବଡ଼ ଭାଇ ବାପି ଭାଇ, ଏଇ ସୁଗ୍ରୀବ ଆମ ଗୁରୁ ସୁଦର୍ଜ। ପ୍ରଥମେ ତ ବାବା ଗଡ଼ିକେଶ୍ୱର ପାଦରେ କୋଟି କୋଟି ପ୍ରଣାମ ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦୁର୍ଜ ଭାଇ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ତ ଆମର ମାନେ ବାଳିବଧ ନାଟକ ଚାଲିଛି କୋଉ ଗାଁ ଭାଇ?
କୁରାଳ।
କୁରାଳ ନିକଟରେ ବାଳିବଧ ନାଟକ ଚାଲିଛି। ଆପଣମାନେ ତ ଆମ ବାଳିବଧ ନାଟକ ଦେଖିଛନ୍ତି। ଭାଇ ବି ଆମର ଦୁର୍ଜ ଭାଇ, ଯିଏକି ମୋ ବଡ଼ ଭାଇ, ଗୁରୁ ସମାନ। ଆଉ ଏ ତ ସୁଗ୍ରୀବ, ଯିଏକି ବାପି ଭାଇ। ତ ଦୁର୍ଜ ଭାଇ, ବାପି ଭାଇ ଏମାନଙ୍କଠୁ କିଛି କିଛି ମୁଁ ଶିଖୁଛି। ମୁଁ ତ ଗୋଟେ ଛୋଟ କଳାକାର, ମୋତେ ଏତିକି ଗର୍ବ ଲାଗୁଛି ଯେ ମୁଁ ଭାଇମାନଙ୍କ ସାଙ୍ଗେ ଏ ବର୍ଷ କାମ କରୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ସବୁଠୁ ଅଧିକ ଗର୍ବିତ ମୁଁ ଯେ ବାବା ଗଣିକେଶ୍ୱର, ଯିଏକି ମାନେ ମୁଁ ବହୁତ ମାନେ ମହାଦେବଙ୍କୁ, ତାଙ୍କ ଅନୁଷ୍ଠାନରେ ମୁଁ ଯୋଗ ଦେଇଛି, ବହୁତ ଖୁସି। ଆଗରୁ ବି ଥିଲି, ମୋର ବହୁତ ଇଚ୍ଛା ଥିଲା ଯେ ବଡ଼ ଭାଇମାନଙ୍କ ସାଙ୍ଗରେ ରୋଲ୍ କରିବା ପାଇଁ। ଏ ବର୍ଷ ମୋତେ ସେ ସୁଯୋଗ ମିଳିଛି, ମୁଁ ବହୁତ ଖୁସି ଅଛି। ଯେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ବହୁତ ଛୋଟ କଳାକାର, ବଡ଼ ଭାଇ, ଅଜୟ ଭାଇ, ଦୁର୍ଜ ଭାଇ, ବାପି ଭାଇ ସେମାନଙ୍କଠୁ ଶିଖିବାକୁ ବହୁତ କିଛି ମିଳୁଛି। ମୋତେ ବହୁତ ଆଗ୍ରହ ଲାଗୁଛି ଯେ ଭାଇମାନଙ୍କ ସାଙ୍ଗରେ ରୋଲ୍ କରିବା ପାଇଁ। ଏତିକି କହିବି ଯେ ବାଳିବଧ ନାଟକ ଆଗରୁ ବି ଆପଣ ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ଦୁର୍ଜ ଭାଇ ଯିଏକି ପକାଉଛନ୍ତି ଭିଡ଼ିଓ, ବହୁତ ଭଲ ଭିଡ଼ିଓ ପକାଉଛନ୍ତି। ମୁଁ ବି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଆପଣମାନେ ବି କରନ୍ତୁ, ଅଧିକ ଭଲ ପାଇବା ଦିଅନ୍ତୁ। ଏତିକି କହିବି ଯେ ଯାତ୍ରା ତରଙ୍ଗର ଟୋଟାଲ ମେମ୍ବରକୁ ଭଲ ପାଇବା ଦିଅନ୍ତୁ। ବଡ଼ ଭାଇ ଦୁର୍ଜ ଭାଇଙ୍କ ଚ୍ୟାନେଲ, ତାଙ୍କୁ ବି ସବସ୍କ୍ରାଇବ୍ ଅଧିକ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି କହିବି। ଆଉ ତାଙ୍କ ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ତାଙ୍କ ଚ୍ୟାନେଲକୁ ଡେଭଲପ୍ କରନ୍ତୁ, ଯେମିତି ଆଗକୁ ଯାଉ। ସିଏ ବି ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି। ଲାଷ୍ଟରେ ଏତିକି କହିବି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବର୍ଷାଙ୍କର ସ୍ୱାମୀ ଯିଏକି ହାପି। ଆଜି ହାପି ଆସିଛନ୍ତି ବର୍ଷାଙ୍କ ସହିତ। ସେ ଗୋଟିଟା ପାଟିରେ ପ୍ୟାଡ଼ ବଜାଉଛନ୍ତି। ବର୍ଷା ଆମ ପାଟିରେ ଆସୁଛନ୍ତି, ଲୁଣି ସାହି ଆସୁଛନ୍ତି। ଆଜି ବହୁତ ଖୁସିର ଦିନ। ବର୍ଷା ଆଜି କୁରାଳ ଗ୍ରାମରେ ଆଜି ପୁରା ହଇଚଇ ସୃଷ୍ଟି କରିଛନ୍ତି ବର୍ଷା। ଆପଣମାନେ ଭିଡ଼ିଓ ଦେଖିବେ ନିଶ୍ଚୟ। ଟଙ୍କାର ବର୍ଷା, ଟଙ୍କାର ମାହୋଲ କେମିତି ବର୍ଷାଙ୍କ ପାଖରେ ବର୍ତ୍ତମାନ ଟଙ୍କାର ଟଙ୍କା, କେବଳ ଖାଲି ଟଙ୍କା ହିଁ ଟଙ୍କା। ତାଙ୍କ ମୁଣ୍ଡ ଯାକ କେବଳ ଟଙ୍କାରେ ଛୁଆଇ ଦେଇଛନ୍ତି କୁରାଳ ଗ୍ରାମର ଭାଇମାନେ। ଦର୍ଶକ ହଜାର ହଜାର ଦର୍ଶକ ଆଜି ଅଛନ୍ତି କୁରାଳ ଗ୍ରାମରେ। ଆପଣମାନେ ନିଶ୍ଚୟ ଭିଡ଼ିଓ ଚାଲିଛି, ଭିଡ଼ିଓ ବି ଆପଣମାନେ ଦେଖିବେ ନିଶ୍ଚୟ। କୁରାଳ ଗ୍ରାମର ଭିଡ଼ିଓ ଦେଖିବେ, ଦର୍ଶକ କେମିତି ଅଛନ୍ତି। ଆଜି କୁରାଳରେ ଲଙ୍କା ବାଳିବଧ ନାଟକ ସେ ବର୍ତ୍ତମାନ ଶେଷ ହୋଇଛି, ଲଙ୍କା ପଡ଼ି ଆରମ୍ଭ ହେବ ଆଉ ଅଳ୍ପ ସମୟ ପରେ। ବର୍ତ୍ତମାନ ଉଡ଼ନ୍ତା ହନୁମାନ ନାଟକ ଚାଲିଛି, ଆପଣମାନେ ଦେଖୁଛନ୍ତି। ସମସ୍ତ କଳାକାର ବର୍ତ୍ତମାନ ପେଣ୍ଟିଂ ପୁଣି ଲଙ୍କା ପଡ଼ି ପାଇଁ ପେଣ୍ଟିଂ ହେଉଛନ୍ତି। ବର୍ଷା ରାମ ଭୂମିକା ଅଭିନୟ କରୁଛନ୍ତି। ଅଭିନୟ ପରେ ପୁଣି ବର୍ତ୍ତମାନ ସୀତା ଭୂମିକା ଅଭିନୟ କରିବା ପାଇଁ ସେ ନିଜେ ଆସୁଛନ୍ତି, ଯେ କି ଆମ ଯାତ୍ରା ତରଙ୍ଗର କଳାକାର ବର୍ଷା, ନୟାଗଡ଼ର ନମ୍ବର 1 ବର୍ଷା, ଯିଏକି ସୀତା ଭୂମିକା ଅଭିନୟ କରିଛନ୍ତି। ଆପଣମାନେ ଦେଖୁଛନ୍ତି। ଆଉ ଅଳ୍ପ ଦିନ ଭିତରେ ରାମ ଭୂମିକାର ଅଭିନୟ କରି ସେ ଗୋଟେ ବି ପାଇଛି, ପ୍ରାଇଜ୍ ପାଇଛନ୍ତି, ଅନେକ ପ୍ରାଇଜ୍ ପାଇଛନ୍ତି। ସେ 6 ମାସର ଝିଅକୁ ଛାଡ଼ି ଆସି ବର୍ତ୍ତମାନ ସେଇ ଲୁଣି ସେଇ କଳାରେ ବର୍ତ୍ତମାନ ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି କଳାକାରଙ୍କର କେତେ ଆଗ୍ରହ ଅଛି ବର୍ଷାଙ୍କର। ଆମର ଯାତ୍ରା କଳାକାର ସମସ୍ତେ ଏପଟେ ରାମ ବି ଅସୁର ପାଇଁ ବର୍ତ୍ତମାନ ବିମର୍ଶନ ହେଲେଣି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ରଙ୍ଗ, ଏଇ ରଙ୍ଗ ତୁଳିରେ କଳାକାରମାନେ ତାଙ୍କ ମୁହଁରେ ରଙ୍ଗ ମାରୁଛନ୍ତି। ଆଉ ସେଇ ତୁଳିରେ ବିଭିନ୍ନ ପ୍ରକାର ଫୁଲ ନିଶ ବର୍ତ୍ତମାନ କରି କ୍ରିୟା ଲଗେଇ ନିଶ ବି କରୁଛନ୍ତି। ବିଭିନ୍ନ ପ୍ରକାର ମଣିଷରୁ ଅସୁର ପାଲଟି ଯାଉଛନ୍ତି। ଆପଣ ଦେଖୁଛନ୍ତି, ଏପଟେ ଦେଖନ୍ତୁ।
ସମସ୍ତ କଳାକାର ବର୍ତ୍ତମାନ ମୋର ଭାଇମାନେ ଅଛନ୍ତି। ପଚାରିଦେବା, ଆମର ଭାଇ ଜଣେ ଅଛନ୍ତି, ସୁକୁଟା ଭାଇ। ସେ ବିଭିନ୍ନ ପ୍ରକାର କମେଡ଼ି ଭୂମିକା ଅଭିନୟ କରିଛନ୍ତି। ଏବେ ବି ଲଙ୍କା ପୋଡ଼ି କମେଡ଼ି ଭୂମିକା ଅଭିନୟ କରିବେ। ଆପଣମାନେ କମେଡ଼ି ନିଶ୍ଚୟ ଦେଖିବେ, ବହୁତ ଭଲ ଲାଗିବ। ଆଜି କୁରାଳରେ ହଜାର ହଜାର ଦର୍ଶକ ଅଛନ୍ତି। ସେଇ ପ୍ରଭୁ ଗଡ଼ିଶ୍ୱରଙ୍କ ପାଇଁ ଆଜି ଯାତ୍ରା ତରଙ୍ଗ ଅନେକ ନାଁ କମାଉଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆମ ଚ୍ୟାନେଲ୍। ଯାତ୍ରା ତରଙ୍ଗର କଳାକାରମାନେ କେତେ ହସ ଖୁସିରେ ଅଛନ୍ତି, ଆପଣ ଦେଖନ୍ତୁ କି ମାହୋଲ ଚାଲିଛି ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ। କେତେ ଖୁସି ଅଛନ୍ତି। ଆଜି ଟଙ୍କାର ବର୍ଷା ହେଉଛି କଳାକାରଙ୍କ ଉପରେ, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏପଟେ ହନୁମାନ, ତାଙ୍କ ମୁଣ୍ଡରେ କି ଟଙ୍କାର ବର୍ଷା ହୋଇଛି, ଆପଣମାନେ ଦେଖିବେ ନିଶ୍ଚୟ। ମୁଁ ଦେଖାଉଛି ନେଇକି। ଆପଣମାନେ ଦେଖୁଛନ୍ତି, ସମସ୍ତ କଳାକାର ଆଜି ଏଇଭଳି ଭାବରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ପୁଣି ବର୍ଷା ସୀତା ଭୂମିକା କରିବା ପାଇଁ ବର୍ତ୍ତମାନ ତାଙ୍କର ପେଣ୍ଟିଂ ଜାରି ରଖିଛନ୍ତି। ନିଜେ ନିଜେ ପେଣ୍ଟିଂ ଅଛନ୍ତି। ଆପଣମାନେ ଦେଖନ୍ତୁ, ସେଇ ରଙ୍ଗ ତୁଳି ବିଭିନ୍ନ ପ୍ରକାର ରଙ୍ଗରେ ସଜେଇ ହେଉଛନ୍ତି ଆମ ଯାତ୍ରା ତରଙ୍ଗ ନାୟିକା ଯାକି ବର୍ଷା। ଆପଣମାନେ ଦେଖୁଛନ୍ତି ଆଜି ବର୍ଷାଙ୍କର ଟଙ୍କାର ମାହୋଲ କେମିତି ଅଛି। ନିଶ୍ଚୟ ଭାବେ ଆପଣ ଭିଡ଼ିଓଟି ଦେଖିବେ, କିଭଳି ଟଙ୍କାର ବର୍ଷା ହୋଇଛି ଆପଣମାନେ ଦେଖିବେ। ଆଜି ଗୁରୁବାର, ମାଣବସାର ଗୁରୁବାର, ଆଜି ଟଙ୍କାର ବର୍ଷା ହେଉଛି ବର୍ଷାଙ୍କ ଉପରେ। ଆପଣ ନିଶ୍ଚୟ ଭିଡ଼ିଓଟି ଦେଖିବେ। ମୋର ଭିଡ଼ିଓଟି ପକେଇବି, ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓ। ଦେଖନ୍ତୁ, ଏପଟେ ଲଙ୍କା ଦେବୀ ଯିଏକି ମା କାଳୀ ଭୂମିକା ଅଭିନୟ କରୁଛନ୍ତି। ଆମ ଯାତ୍ରା ଦଳର ଜଣେ ସୁର ଆମର କାଳୀ ଭୂମିକା ଅଭିନୟ କରୁଛନ୍ତି। ଲଙ୍କା ପଡ଼ିକି ସେ ଅଭିନୟ କରିବେ, ପୁଣି କମେଡ଼ି ଭୂମିକା ଅଭିନୟ କରି ଆପଣ ନିଶ୍ଚୟ ଦେଖିବେ। ଏ ହେଉଛନ୍ତି ମା କାଳୀ।
ଆପଣ କିଛି କୁହନ୍ତୁ।
ଲଙ୍କା ଦେବୀ ଭୂମିକା ଅଭିନୟ କରୁଛନ୍ତି, ଆପଣ ଦେଖୁଛନ୍ତି। ଏପଟେ ବିଭିନ୍ନ ସଖୀମାନେ ବସିଛନ୍ତି, ଏ ଲଙ୍କା ପଡ଼ିରେ ବି ବାହାରିବେ। ଏପଟେ ତ ଆମର ଯାଇକି ବର୍ଷା ତାଙ୍କ ପେଣ୍ଟିଂ ଜାରି ରଖିଛନ୍ତି, ସେ ବି ସୀତା ଭୂମିକା ଅଭିନୟ କରିବେ। ଏପଟେ ଅସୁର ଭାଇ ପେଣ୍ଟିଂ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସମସ୍ତ କଳାକାର ବର୍ତ୍ତମାନ ପୁଣି ବାଳିବଧ ସରିଛି, ଲଙ୍କା ପଡ଼ି ପାଇଁ ସମସ୍ତ କଳାକାର ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି। ଏପଟେ ହାପି ଆଜି ଆସିଛନ୍ତି, ଆମ ଯାତ୍ରାକୁ ଆଜି ହାପି ଆସିଛନ୍ତି ବର୍ଷାଙ୍କ ସହିତ। ଏତିକି କହିବି, ଦର୍ଶକମାନେ ମୋ ଚ୍ୟାନେଲକୁ ଦେଖନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଲକ୍ଷ୍ମୀ ଠାକୁରାଣୀ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା।